ନିଖିଳ ଉତ୍କଳ ଆଳିୟ ଖଣ୍ଡାୟତ ସମାଜର ଶତବାର୍ଷିକୀ ସାଂସ୍କୃତିକ ମହାସଭା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନେଟଙ୍କାଠାରେ ଆସିକା ବିଧାୟକ ମଞ୍ଜୁଳା ସ୍ୱାଇଁ ଉଦ୍ଘାଟନ କରିଛନ୍ତି। କୁଳାଧିପତି ପ୍ରହ୍ଲାଦ ଲେଙ୍କା କୁଳଧ୍ୱଜ ଉତ୍ତୋଳନ କରି ମହାସଭା ଆରମ୍ଭ ପାଇଁ ଅନୁମତି ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ସ୍ୱାଇଁ, ଆସିକା ବ୍ଲକ ଅଧ୍ୟକ୍ଷ ତ୍ରିବେଣୀ ନାହକ, ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକ, ମୁଖ୍ୟ ସମୀକ୍ଷକ କାଳୁଚରଣ ମହାନ୍ତି, ନାଟଙ୍ଗା ମଣ୍ଡଳ ସଭାପତି ଦିବ୍ୟା ଲୋଚନ ବିଶ୍ୱାଳ ସ୍ୱାଗତ ସମ୍ଭାଷଣ କରିଥିବା ବେଳେ କେନ୍ଦ୍ର ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ ବାର୍ଷିକ ବିବରଣୀ ପଠନ କରିଥିଲେ। ବିଭିନ୍ନ ମଣ୍ଡଳ ଓ ଶାଖା ମଣ୍ଡଳ ସମ୍ପାଦକମାନେ ବାର୍ଷିକ ବିବରଣୀ ପଠନ କରିଥିଲେ। ଶତବାର୍ଷିକୀ ସାଂସ୍କୃତିକ ମହାସଭାକୁ ସ୍ମରଣୀୟ ଓ ଚିତ୍ତାକର୍ଷକ କରାଇବା ପାଇଁ ବିଭିନ୍ନ 48 ପଲ୍ଲୀ ପରିଷଦ ଦ୍ୱାରା ବିରାଟ ପଟୁଆରରେ ଅତିଥିମାନଙ୍କୁ ଗ୍ରାମ ଆରମ୍ଭରୁ ସ୍ୱାଗତ ସହ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସଭାପତି ଖଲି ପରିଡ଼ା, ସଂଗଠନ ନାରୀ ନେତ୍ରୀ ଜୟନ୍ତୀ ପଢ଼ିଆରୀ, କେନ୍ଦ୍ର ଅଫିସ ସମ୍ପାଦକ ପିନାକ ଶଙ୍କର ନାୟକ, ସୁରଟ ସଭାପତି ବଂଶୀଧର ଲେଙ୍କା, ଯୁବ ସଂଗଠକ ନଚିକେତା ସ୍ୱାଇଁ, କେନ୍ଦ୍ର ସଦସ୍ୟ କୁଞ୍ଜବିହାରୀ ମହାନ୍ତି, ହରିବନ୍ଧୁ ଲେଙ୍କା, ନେଟଙ୍ଗା ମଣ୍ଡଳର ବିଭିନ୍ନ ପଲ୍ଲୀ ପରିଷଦର ନେତୃମଣ୍ଡଳୀ ସଦସ୍ୟ ଏବଂ ଜାତି ସଂଗଠନର ଜନପ୍ରତିନିଧି ଏବଂ ଅଞ୍ଚଳର ଜ୍ଞାନୀ ଗୁଣୀ ନିର୍ବାଚିତ ପ୍ରତିନିଧି ଯୋଗ ଦେଇଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।